କାକଟପୁର ଅସ୍ତରଙ୍ଗର ୭ଟି ପେଟ୍ରୋଲ ପମ୍ପରେ ଡିଜେଲ ପେଟ୍ରୋଲ ସଂକଟ। ଅସ୍ତରଙ୍ଗ କାକଟପୁରରେ ମୋଟ ୧୨ଟିରୁ ୫ଟି ପେଟ୍ରୋଲ ପମ୍ପ ବନ୍ଦ ହୋଇଗଲାଣି। ଆଉ ଯେଉଁଠି ଖୋଲା ଅଛି ସେଠି କେତେବେଳେ ପେଟ୍ରୋଲ ଅଛି ତ କେତେବେଳେ ଡିଜେଲ, ଆଉ କେତେବେଳେ ପେଟ୍ରୋଲ ବିଲକୁଲ ମିଳୁନି। ଯେତେବେଳେ ମିଳୁଛି ତାହା ଯଥେଷ୍ଟ ହେଉନି। ପମ୍ପ ମାଲିକ କହୁଛନ୍ତି ପାରାଦୀପରେ ଟଙ୍କା ଡିପୋଜିଟ୍ କଲା ପରେ ୪ ଦିନରେ ଲୋଡ୍ ମିଳୁଛି, ଆଉ ସେ ତେଲ ୨ ଦିନରେ ଶେଷ ହୋଇଯାଉଛି, ଯାହାଫଳରେ ଟାଙ୍କି ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ଅସ୍ତରଙ୍ଗରେ ଏବେ ୨ଟି ପେଟ୍ରୋଲ ପମ୍ପ ବନ୍ଦ ଅଛି, ଆଉ ଯେଉଁଠି ଖୋଲା ଅଛି ସେଠି ମାତ୍ର ୧୦୦ ଟଙ୍କାରେ ପେଟ୍ରୋଲ ମିଳୁଛି। କାକଟପୁର ଠାରୁ କୋଣାର୍କ ରାସ୍ତାରେ ଯେଉଁ ୪ଟି ପମ୍ପ ଅଛି ତାହା ସବୁ ବନ୍ଦ ପଡ଼ିଛି। ତେବେ ଅସ୍ତରଙ୍ଗରେ କେମିତି ରହିଛି ବର୍ତ୍ତମାନ ସମୟରେ ପେଟ୍ରୋଲ ପମ୍ପର ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ।
ଉପକୂଳ ଓଡ଼ିଶାର ଅସ୍ତରଙ୍ଗ କାକଟପୁର ବ୍ଲକରେ ଏବେ ସୁଦ୍ଧା ବି ତୈଳ ସଙ୍କଟ ଜାରି ରହିଛି। କୋଉଠି ପେଟ୍ରୋଲ ଅଛି ତ ଡିଜେଲ ନାହିଁ, କୋଉଠି ଡିଜେଲ ଅଛି ତ ପେଟ୍ରୋଲ ନାହିଁ। କିନ୍ତୁ ଆମେ ଦେଖୁଛୁ ଅସ୍ତରଙ୍ଗରେ ଯେଉଁ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ରହିଛି, ସେ ସମ୍ପୂର୍ଣ୍ଣ ବନ୍ଦ ହେଇକିରି ପଡ଼ିଛି। ଆପଣମାନେ ଦେଖିପାରୁଥିବେ ଟୋଟାଲ ଏଠି ତେଲ ନାହିଁ। ତେଣୁ ଏଠି କିଛି ଗାଡ଼ି ଚାଳକମାନେ ଆସିଛନ୍ତି, ନିଜ ଅସନ୍ତୋଷ ପ୍ରକାଶ କରି ସେମାନେ ଫେରି ଯାଉଛନ୍ତି। ଆଚ୍ଛା, ଏଠି ଜଣେ, ଆଚ୍ଛା ଭାଇ, ଏଠି ଆସିଥିଲେ ଆପଣ ପେଟ୍ରୋଲ ଇଏ କରିବାକୁ, ମାନେ କ'ଣ ଏଠି ବନ୍ଦ ହେଇଗଲାଣି?
ତେଲ ନାହିଁ ଟୋଟାଲ ଟାଙ୍କିରେ।
କ'ଣ କହିଲେ ଟାଙ୍କି ବାଲା?
ଟାଙ୍କି ବାଲା ମନା କଲେ ତେଲ ନାହିଁ।
ନାଇଁ?
ନାଇଁ ଆଜ୍ଞା।
ଏବେ କୁଆଡ଼େ ଯାଉଛ?
ଏବେ ଫେରିକି ଯାଉଛୁ ଘରକୁ, ବନ୍ଦ କରିବୁ ଆଉ କ'ଣ।
କେତେଟା ଟାଙ୍କି ବୁଲିଲଣି?
3ଟା ଟାଙ୍କି ବୁଲିଲୁ ଆଜ୍ଞା।
କୋଉଠି ନାହିଁ?
ନାଇଁ।
ଆଚ୍ଛା, 3ଟି ଟାଙ୍କି ବୁଲିଲାଣି, କୋଉଠି ବର୍ତ୍ତମାନ ତେଲ ନାହିଁ। ତେଲ ସଙ୍କଟ ବର୍ତ୍ତମାନ ଜାରି ରହିଛି। ସିଧାସଳଖ ଯେହେତୁ ଉପକୂଳ ଓଡ଼ିଶାର ଇଏ ହେଉଛି ଶେଷ ଜାଗା, ତେଣୁ ପୁରା ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ ଗୋଟେ ସ୍କୁଟି ଏଠିକି ଆସିଛି, ସେଠି ତେଲ ନଥିବା କାରଣରୁ ସେ ଭାଇଟି ବର୍ତ୍ତମାନ କିକ୍ ପରେ କିକ୍ ମାରି ଚାଲିଛନ୍ତି, କିନ୍ତୁ ଗାଡ଼ି ଷ୍ଟାର୍ଟ ହେବାର ନାହିଁ। ଆଚ୍ଛା ଭାଇ, କ'ଣ କହିବେ, ଆଜି ପେଟ୍ରୋଲ ପାଇଁ ଆସିଛ, ଏଠି କ'ଣ ଏଠି ଅବସ୍ଥା ତୁମର?
ବନ୍ଦ ତ ଅଛି ଆଉ।
ହଁ, ଗାଡ଼ିରେ ତେଲ ଅଛି?
ତେଲ ସରିଯାଇଛି।
ଆଉ ଏଇଠି ଆସିଛୁ ବଜାରରୁ ତେଲ ଟିକେ ପକେଇକିରି ଘରକୁ ଯିବୁ ବୋଲି, ତେଲ ନାହିଁ, ଟାଙ୍କି ବନ୍ଦ।
ଟାଙ୍କି ବନ୍ଦ। କେତେଟା ଟାଙ୍କି ଯୋଉ ଫେରିଲଣି?
ମୁଁ 3 ନମ୍ବର ଟାଙ୍କିରୁ ଫେରିଲାଣି।
ଫେରିଲଣି? ତେଣୁ 3 ନମ୍ବର ଟାଙ୍କିରୁ ଫେରିଲେଣି। ଏଠି ଆଉ ଜଣେ ଭାଇ ଗାଡ଼ି ପେଲି ପେଲିକିରି ଏଠି ଆଣିଛନ୍ତି। କ'ଣ ଭାଇ, ଗାଡ଼ିରୁ ତେଲ ସରିଗଲା?
ଆଜ୍ଞା।
ଏଠି କ'ଣ ଅବସ୍ଥା? ଏଠି ପେଟ୍ରୋଲ ପମ୍ପରେ ତ ତେଲ ନାହିଁ।
ପେଟ୍ରୋଲ ବହୁତ ପ୍ରୋବ୍ଲେମ ସାର୍, ମିଳୁନି ଆଉ। ପେଟ୍ରୋଲ ତ ମିଳୁନି ଆଉ, ଏବେ ଆମେ ଭାରି ହଇରାଣ ହଉଛୁ ଆଉ।
ଆଚ୍ଛା, କେତେ ବାଟ ଗଡ଼େଇ ଗଡ଼େଇ ଆସିଲଣି?
1 କିଲୋମିଟର ଗଡ଼େଇ ଗଡ଼େଇ ଆସିଲିଣି।
ଆସିଲଣି?
ଆଜ୍ଞା।
ମାନେ ତ ଅଲଗା ପେଟ୍ରୋଲ ପମ୍ପରେ ତେଲ ମିଳୁଛି?
ମିଳୁଛି, ବହୁତ ଜାମ୍ ରହୁଛି।
ଜାମ୍ ରହୁଛି?
ଜାମ୍ ରହୁଛି ସାର୍।
ଆସିଷ୍ଟାଣ୍ଟ ମ୍ୟାନେଜର ବର୍ତ୍ତମାନ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, ଗତକାଲି ତ ଅନ୍ଧାର ଥିଲା ରାତିରେ, ଆଜି ବର୍ତ୍ତମାନ ତେଲ ନାହିଁ, ଏଠି ଗାଡ଼ି ଚାଳକ ମାନେ ଫେରୁଛନ୍ତି, କ'ଣ ଇଏ ପେଟ୍ରୋଲ ପମ୍ପର ଅବସ୍ଥା?
କ'ଣ କରିବା ଆଜ୍ଞା, ଲୋଡ୍ ତ ଆସୁନି, ଆମେ ଆଉ କ'ଣ କରିପାରିବୁ? ଯାହା ଥିଲା ସରିଗଲା। 6-7 ଦିନ ହେଲା ଲୋଡ୍ ଆସୁନି, ତେଣୁକରି ଆଉ କେମିତି କ'ଣ କରାଯିବ?
ଟଙ୍କା ଡିପୋଜିଟ୍?
ହଁ, ଟଙ୍କା ଡିପୋଜିଟ୍ ହେଇଛି, କିନ୍ତୁ ତେଲ 8 ଦିନ ହେଲା ଆସିପାରୁନି।
ଆସିପାରୁନି। କେତେ ଆପଣଙ୍କ ପାଖରେ ତେଲ ଥିଲା, ତାକୁ ଆପଣ ତାକୁ ଦେଲେ?
ଆମ ପାଖରେ ଥିଲା 20-25 ହଜାର ଲିଟର ଥିଲା। ଆମେ ତାକୁ 5-6 ଦିନ ଲାଗି ବିକିଲୁ, କେତେ ବିକିବ? ଲୋକଙ୍କୁ ଟିକେ ଲାଇନ ଦିଆହେଲା ବୋଲି, ନହେଲେ ତ ବ୍ୟାରେଲ ଦେଇଥିଲେ ସବୁ ସରିଯାଇକି ସରନ୍ତାଣି 2 ଦିନ ହେଲା।
ଆଚ୍ଛା, ଆଜି କେତେ ଗାଡ଼ି ଚାଳକ ଫେରିଲେଣି?
ହଁ, ଦୁନିଆ ଗାଡ଼ି ଫେରିଲଣି, ସକାଳୁ ତ ଫେରି ଚାଲିଛନ୍ତି ଆଉ।
କେବଳ ପେଟ୍ରୋଲ 100 ଟଙ୍କାରେ ସେମାନେ ଦଉଥିଲେ, କିନ୍ତୁ ସିଏ ବି ଏବେ ବନ୍ଦ ହେଇଗଲା। ତେଣୁ ପେଟ୍ରୋଲ ଡିଜେଲ ସଙ୍କଟ ପୁରା ଉପକୂଳ ଓଡ଼ିଶାର ଅସ୍ତରଙ୍ଗ କାକଟପୁର ବ୍ଲକରେ ଗୋଟେ ଉତ୍କଟ ଆକାର ଧାରଣ କରିଛି। ସରକାର ଯାହା ଘୋଷଣା କରୁଛନ୍ତି ତା ବିପରୀତ ଫଳ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। ତେଣୁ ଏ ପେଟ୍ରୋଲ ଡିଜେଲ ଅବସ୍ଥା କେବେ ସୁଧୁରିବ ଏବଂ ପରିସ୍ଥିତି ସ୍ୱାଭାବିକ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।